ଦାବି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ତ୍ରିର୍ତ୍ତୋଲ ବିଧାୟକଙ୍କୁ ଗିରଫ ଦାବି କଲା ବିଜେପି। ଶାସକ ଦଳ ତ୍ରିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ବିରୋଧରେ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଥାନାରେ ଲିଖିତ ଏତଲା ଉପରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ୍ୟ ପୋଲିସ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ଚିଠି କରି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ଅନୁରୋଧ ଜଣାଇଛନ୍ତି। ହେଲେ ଏହି ଘଟଣାକୁ ଜିଲ୍ଲା ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ 379 ଦଫାରେ ତ୍ରିର୍ତ୍ତୋଲ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ଦାବି କରି ଆଇନଜୀବୀ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଉପସଭାପତି ବିଜୟ ଦାସ, ସୌଭାଗ୍ୟ ମହାନ୍ତି, ଦିଲ୍ଲୀପ ମହାନ୍ତି, ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଜଗତସିଂହପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସପ୍ତାହକ ମଧ୍ୟରେ ତ୍ରିର୍ତ୍ତୋଲ ବିଧାୟକଙ୍କୁ ଗିରଫ କରାନଯାଏ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ, ଆମେ ଅଭିଯୋଗ ତ ଏଇ ବାବଦରେ କରୁଛୁ ଯେ କାହିଁକି ଡିଲେ ହେଉଛି। ଯେହେତୁ ଅଫେନ୍ସଟା ଗ୍ରିଭିୟସ୍ ଅଛି, ତାର ପନିସମେଣ୍ଟ ହେଉଛି 10 ଇୟର୍ସ ଲାଇଫ୍, ତେଣୁ ସେଠି ପୋଲିସ ଇମିଡ଼ିଏଟ୍ ଆରେଷ୍ଟ କରିବା କଥା। ଏଇ କଥାଟା ଯଦି ଅନ୍ୟ କେଉଁଠି ସାଧାରଣ ଲୋକଙ୍କ ପାଖରେ ହେଇଥାନ୍ତା, ସେ ଆରେଷ୍ଟ ହେଇସାରନ୍ତାଣି। ତେଣୁ ଗୋଟିଏ ମାସ ତଦନ୍ତ ଚାଲିଲା, ତଦନ୍ତରେ କ'ଣ ପ୍ରାଇମା ଫାସି ଏଷ୍ଟାବ୍ଲିଶ ହେଲା, ତାକୁ ଏସ୍ପି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଡିଜିକି ଲେଖୁଛନ୍ତି। ତେଣୁ ତା ଭିତରେ କେଉଁଠି ନା କେଉଁଠି ଆମେ ଜାଣୁଛୁ କିଛି ତା ବିରୁଦ୍ଧରେ ପ୍ରାଇମା ଫାସି ଏଷ୍ଟାବ୍ଲିଶ ହେଉଛି, ତେଣୁ ସେ କାହିଁକି ଖୋଲା ବୁଲୁଛି? ତେଣୁ ତାକୁ ଆରେଷ୍ଟ କରିବା ଦରକାର।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।